ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ନିଲମ୍ବିତ ହେଲେ ତତ୍କାଳୀନ ଡିଏଫ୍ଓ ସଂଗ୍ରାମ ବେହେରା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ଆଇଏଫ୍ଏସ୍ ଅଧିକାରୀ ସସ୍ପେଣ୍ଡ। ଦୀର୍ଘ ଦିନ ଧରି ଫେରାର ରହିବା ପରେ ଗିରଫ ହୋଇ ଜେଲ୍ରେ ଅଛନ୍ତି ସଂଗ୍ରାମ। ବୋହୂ ବିଦ୍ୟାଭାରତୀ ଓ ରୋଷେୟାଙ୍କୁ ଗିରଫ କରିବାକୁ ଦାବି କଲେ ସୌମ୍ୟଙ୍କ ବାପା। ମାମଲାର ପୁଣି ଥରେ ତଦନ୍ତ ପାଇଁ ଦାବି କଲେ ପରିବାର ଲୋକେ। ଶେଷରେ ନିଲମ୍ବିତ ହେଲେ ବିବାଦୀୟ ଆଇଏଫ୍ଏସ୍ ତଥା ପୂର୍ବତନ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା। ପାରଳାଖେମୁଣ୍ଡିରେ ଏସିଏଫ୍ ଭାବେ କାର୍ଯ୍ୟରତ ଥିବା ସୌମ୍ୟରଞ୍ଜନ ମହାପାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ତାଙ୍କର ସମ୍ପୃକ୍ତି ଥିବା ନେଇ ପରିବାର ଲୋକେ ଆରମ୍ଭରୁ ଅଭିଯୋଗ ଆଣିଥିଲେ। ତେବେ କୋର୍ଟଙ୍କ ବାରମ୍ବାର ନୋଟିସ୍ ସତ୍ତ୍ୱେ ହାଜର ନ ହୋଇ ଦୀର୍ଘ ଦିନ ଧରି ସେ ଫେରାର ଥିଲେ। ଶେଷରେ କୋର୍ଟଙ୍କ ଆଦେଶ କ୍ରମେ ସେ ଆତ୍ମସମର୍ପଣ କରିଥିଲେ ଏବଂ ତାଙ୍କୁ ଗିରଫ କରାଯାଇ ଜେଲ୍ ହାଜତକୁ ପଠାଇ ଦିଆଯାଇଥିଲା। ତେବେ ଏବେ ପାରଳାଖେମୁଣ୍ଡି ଜେଲ୍ରେ ଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଠୋର ଆଭିମୁଖ୍ୟ ଗ୍ରହଣ କରି ତାଙ୍କୁ ଚାକିରିରୁ ନିଲମ୍ବିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ମୃତ ସୌମ୍ୟଙ୍କ ବାପା ଅଭିରାମ ମହାପାତ୍ର। କେବଳ ଡିଏଫ୍ଓ ନୁହନ୍ତି, ଏହି ଘଟଣାରେ ସମ୍ପୃକ୍ତ ଥିବା ବୋହୂ ବିଦ୍ୟାଭାରତୀ ଏବଂ ରୋଷେୟା ମନ୍ମଥ କୁମ୍ଭଙ୍କୁ ମଧ୍ୟ ତୁରନ୍ତ ଗିରଫ କରିବା ପାଇଁ ସେ ଦାବି କରିଛନ୍ତି। ଏହା ସହିତ ଘଟଣାର ସତ୍ୟାସତ୍ୟ ପଦାକୁ ଆଣିବା ପାଇଁ ପୁଣି ଥରେ ତଦନ୍ତ କରିବାକୁ ସେ ନିବେଦନ କରିଛନ୍ତି।
4-5 ଦିନ ତଳେ ଜଙ୍ଗଲ ବିଭାଗ ମନ୍ତ୍ରୀକି ଦେଖା କରିଥିଲି। ସେ କହିଥିଲେ ଯେ 48 ଘଣ୍ଟା ଭିତରେ ତାଙ୍କୁ ସସ୍ପେଣ୍ଡ ହେବ ଆଉ ତଦନ୍ତ କରିବା ପାଇଁ ଯେ ଜଙ୍ଗଲ ବିଭାଗର ଯେଉଁଥିପାଇଁ ମୋ ପୁଅକୁ ମାରିଲେ ସେ ବିଷୟଟା ଟିକେ ତଦନ୍ତ କରିବା ପାଇଁ। ସେ କହିଲେ, ହଉ, ମୁଁ ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରି ତଦନ୍ତ କରିବି। କିନ୍ତୁ ସେ ତ ଜେଲ୍ ଯାଇଛି ବା ଇଏ ତାକୁ ସସ୍ପେଣ୍ଡ କଲେ। ଆମେ ଦାବି କରୁଥିଲୁ, ସସ୍ପେଣ୍ଡ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। କିନ୍ତୁ ଆଉ ଗୋଟେ ବି ମୁଁ ଏଇ ମିଡ଼ିଆ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛି, ସେ ଯେଉଁ ଆମର ମୋ ପୁଅର ସ୍ତ୍ରୀ ଯେଉଁ ବିଦ୍ୟାଭାରତୀ ଆଉ ରୁଷିଆ ମନ୍ମଥ, ୟାଙ୍କୁ ତୁରନ୍ତ ସରକାର ଆରେଷ୍ଟ କରନ୍ତୁ। ଏତିକି ମୋର ସରକାରଙ୍କ ପାଖରେ ଦାବି। ଆଉ ନ୍ୟାୟ ଏ ଘଟଣାଟାକୁ ସାନି ତଦନ୍ତ କରାଯିବା ପାଇଁ CBI ମୁଁ ମିଡ଼ିଆ ମାଧ୍ୟମରେ ସରକାରଙ୍କୁ ଜଣାଉଛି।
ଆଚ୍ଛା, ଆଉ ଗୋଟେ କଥା ଯେ ସେମାନେ କାହିଁ ହାଜର ହଉନାହାନ୍ତି କୋର୍ଟରେ, ମନ୍ମଥ କୁମ୍ଭ ଆଉ ଆପଣଙ୍କର ବୋହୂ ବିଦ୍ୟା?
ହଁ, ତାଙ୍କୁ ବାରମ୍ବାର ତ ନୋଟିସ୍ ହେଉଛି। ଆମ ଓକିଲ କହୁଛନ୍ତି ବାରମ୍ବାର ନୋଟିସ୍ ହେଉଛି, ସେମାନେ ନେଉନାହାନ୍ତି ଚିଠି, ହାଜର ହେଉନାହାନ୍ତି। ଆଉ ଏଇ 7 ତାରିଖ ଗୋଟେ ହାଇକୋର୍ଟର କେସ୍ ଅଛି। ଆଉ ସେଇଦିନ ସେ କେସ୍ଟା ଉଠିଗଲା ପରେ ଯାହା ଯାଇକି ସରେଣ୍ଡର କରିବ, ଆଉ କୁଆଡ଼େ ଯିବ? ମେନ୍ ଆସାମୀ ଡିଏଫ୍ଓ ହେଲାଣି, ସେ ଆସିବେ, ସବୁ ହେବ।
2021 ମସିହା ଜୁଲାଇ 13 ତାରିଖରେ ପାରଳାଖେମୁଣ୍ଡିସ୍ଥିତ ସରକାରୀ ବାସଭବନରେ ଏସିଏଫ୍ ସୌମ୍ୟରଞ୍ଜନଙ୍କ ଦେହରେ ଅତି ସନ୍ଦେହଜନକ ଭାବେ ନିଆଁ ଲାଗିଥିଲା। କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ଦର୍ଶାଇ ବୋହୂ ବିଦ୍ୟାଭାରତୀ, ତତ୍କାଳୀନ ଡିଏଫ୍ଓ ସଂଗ୍ରାମ ବେହେରା ଏବଂ ରୋଷେୟା ମନ୍ମଥଙ୍କ ନାଁରେ ଏତଲା ଦେଇଥିଲେ ପରିବାର। ତତ୍କାଳୀନ ବିଜେଡି ସରକାର ଅମଳରେ କ୍ରାଇମବ୍ରାଞ୍ଚ ତଦନ୍ତ କରି ଆଶ୍ଚର୍ଯ୍ୟଜନକ ଭାବେ ଡିଏଫ୍ଓକୁ କ୍ଲିନ୍ଚିଟ୍ ଦେଇଥିଲା। ଏହାକୁ ଚ୍ୟାଲେଞ୍ଜ କରି ସୌମ୍ୟଙ୍କ ପରିବାର କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଟ୍ରାଏଲ୍ କୋର୍ଟ 3 ଜଣଙ୍କ ନାଁରେ ଜାମିନ ବାହିନୀ ଗିରଫ ପରୱାନା ଜାରି କରିବା ପରେ ଘଟଣା ନୂଆ ମୋଡ଼ ନେଇଥିଲା। ଫଳସ୍ୱରୂପ ଆଜି ସଂଗ୍ରାମ ଜେଲ୍ରେ ଥିବାବେଳେ ସରକାର ତାଙ୍କୁ ନିଲମ୍ବିତ କରିଛନ୍ତି। ଏବେ ଅନ୍ୟ ଦୁଇ ଅଭିଯୁକ୍ତଙ୍କ ଉପରେ ପୋଲିସ କି ପଦକ୍ଷେପ ନେଉଛନ୍ତି, ତାହା ଉପରେ ସମସ୍ତଙ୍କ ନଜର।
ବହୁଚର୍ଚ୍ଚିତ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ଘଟଣାରେ ଆମେ ଆସି ପହଞ୍ଚିଥିଲୁ ବିଦ୍ୟାଭାରତୀଙ୍କ ଘରେ ଏବଂ ବିଦ୍ୟାଭାରତୀଙ୍କର ନା କୌଣସି ପ୍ରତିକ୍ରିୟା ମିଳିପାରିଲା, ନା ତାଙ୍କ ପରିବାର ଲୋକଙ୍କର କୌଣସି ପ୍ରତିକ୍ରିୟା ମିଳିପାରିଲା। ତେବେ ବିକ୍ରମ କେଶରୀ ବେହେରା ଯିଏ ଡିଏଫ୍ଓ ଥିଲେ, ତାଙ୍କୁ ସସ୍ପେନ୍ସନ୍ ହୋଇଥିବା ବେଳେ ବର୍ତ୍ତମାନ କ'ଣ ପଦକ୍ଷେପ ରହୁଛି ବିଦ୍ୟାଭାରତୀ ପଣ୍ଡାଙ୍କୁ, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଉଦଳାରୁ ଅଭିଜିତ ବିଶ୍ୱାଳ।